ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ୟାର ଆଜି ଆମେ ଫେର୍ ଥରେ ବରଗଡ଼କେ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଯାଉଛୁ। ଆଉ ସେଟା ଗୁଟେ ଦୁଇଟା ନା, ତିନି ତିନିଟା ମନ୍ଦିର ପ୍ରତିଷ୍ଠା ହଉଛେ। ମା ଭୂର୍ଷୁଣ୍ଡ ପାଟଙ୍କର ମନ୍ଦିର, ହନୁମାନ ମନ୍ଦିର ଆଉ ଶିବଲିଙ୍ଗ ପ୍ରତିଷ୍ଠା ହଉଛେ। ତ ଧୁମଧାମ କରି ହଉଛେ। ଆଉ ଇନୁ ଆପଣମାନକେ ମୀନା ବଜାର ବି ଦେଖବାର୍ ଲାଗି ମିଲୁଛେ। ତ ଚାଲୁନ୍ ଦେଖମା ଯୋଉ ବୁଲମା, କାଣା କାଣା ଆଉ ଖାସ୍ ଅଛେ। ଭିଡ଼ିଓକେ ଶୁରୁ କର୍ମା। ପ୍ରତିଷ୍ଠା ହଉଛେ ପ୍ରଧାନ ଟିକରା ଡାଙ୍ଗରେ। ତ ଏଟା ସାମ୍ନାର ଗେଟ୍, ଭିତରେ ଲିଚୁ ଲୁଚା ସବୁ ଲଗା ହେଇଛେ, ସଜା ହେଇଛେ। ତ ଯିମା ଯୋଉ ସବୁ ପ୍ରତିଷ୍ଠା ମହୋତ୍ସବର ସବୁ କାର୍ଯ୍ୟସୂଚୀ, କାର୍ଯ୍ୟକ୍ରମର କେବେ କାଣା କାଣା ହେବା ସବୁ ଡିଟେଲ୍ସଟା ଲେଖା ହେଇଛେ, ଆଇକରି ପଢ଼ି ପାରବେ ଇନୁ। ଆଉ ପଛଆଡ଼େ ଏଟା ବଢ଼ିଆ ପୋଷ୍ଟରଟା ଲାଗିଛେ, ଭୂଷୁଣ୍ଡ ପାଟ ମନ୍ଦିର, ହନୁମାନ ମନ୍ଦିର ଆଉ ଶିବଲିଙ୍ଗ ମନ୍ଦିର ପ୍ରତିଷ୍ଠା ବୋଲେ ଏଇ ମନ୍ଦିର ମାନେ ସବୁ ପ୍ରତିଷ୍ଠା ହଉଛେ। ଏଇଟା ତାରିଖଟା ଦେଖିପାରୁଥିବେ, 3, 4, 5, 6, 7। ଏଇ ଦିନ ପ୍ରତିଷ୍ଠାତା ଏତେ ଦିନ ତ ହେବା, ଏଇ ଦିନ ଭିତରେ ହେଇପାରବେ। ଉପରେ ସବୁ ଡିଟେଲ୍ସଟା ଆପଣମାନେ ପଢ଼ିପାରବେ। ଆଉ ଏଇଟା ଦେଖିବା ଲିଚୁ ଲାଇଟ୍ ଲାଗିଛି ଏନ। ଇହାଦେ ଆମେ ଭିତରକେ ଯିମା। ଆଜ ପହଲା ଦିନ ମନ୍ଦିର ପ୍ରତିଷ୍ଠାର ଲିଚୁ ଲାଇଟ୍ ସଜା ହେଇଛେ। ଚାଲ, ତ ଏଇଟା ଆମେ ଯାଉଛୁ ମନ୍ଦିର ଆଡ଼େ। ମନ୍ଦିର ଆଉ ଇଆଡ଼େ ଦେଖିପାରୁଥିବେ ବଣ୍ଡ ଅଛେ, ବହୁତ ସୁନ୍ଦର ଦିଶୁଛେ। ଇନ ଲିଚୁ ଲାଇଟ୍ ଲାଗିଛେ, ରିଫ୍ଲେକ୍ସନ୍ ହଉଛେ ଯେ ମସ୍ତ ଦିଶୁଛେ। ଆଉ ସବୁ ଲାଇଟ୍ ମାନେ ଲାଗିଛେ, ରିଫ୍ଲେକ୍ସନ୍ ହଉଛେ। ଏଇଟା ଲାଇଟ୍ ମାନେ ସବୁ ଦେଖିପାରୁଥିବେ, ବନ୍ଦରେ ଡବଲ ଲାଇଟ୍ ଲାଗଲା ଦିଶୁଛେ, ମସ୍ତ ଦିଶୁଛେ। ଆଇକରି ୟାର ମଜା ଲାଗୁଛେ। ଏଇଟା ମନ୍ଦିରଟା ଏଇଟା। ଆଉ ଏଇନ ମୀନା ବଜାର ବି ଆସିଛେ। ମନ୍ଦିରର ଦୃଶ୍ୟଟା ଏଇଟା। ଏଇନ ଲାଇଟ୍ ମାନେ ଲାଗିଛେ ସବୁ ଦେଖିପାରୁଥିବେ, ମସ୍ତ ସଜା ହେଇଛେ ସୁନ୍ଦର କରି ଏନ ଲିଚୁ ଲାଇଟ୍ରେ। ଆଜି 3 ତାରିଖ, ଆଜିନୁ ମନ୍ଦିରଟା ପ୍ରତିଷ୍ଠାଟା ଷ୍ଟାର୍ଟ ହେଲା ଆଜିନୁ। ଆଉ ଆଜି ଟିକେ ଭିଡ଼ ଭାଡ଼ ବେଶୀ ନାନ, ପହଲା ଦିନ ହେଥିର୍ ଲାଗି। ମୀନା ବଜାର ବି ଆସିଛି, ଯେନ୍ଟାକି ମୀନା ବଜାର ମାନେ ନା ବସବାର ତାହେଲେ ଭଲସେ। ଇଆଡ଼େ ମନ୍ଦିର ପୃଷ୍ଠା ସାଇଜ ଅର୍ଥି ଇଆଡ଼େ ସବୁ ମିଟିଂ ଫିଟିଂ କରାକରି ଚାଲିଛେ, ସବୁ ବସିଛନ୍ ମେମ୍ବର ମାନେ ମନ୍ଦିରର। ସେଟା ହଉଛେ ମା ଭୂର୍ଷୁଣ୍ଡ ମନ୍ଦିର। ତ ଦେଖିପାରୁଥିବେ ବଡ଼ ମନ୍ଦିରଟେ, ଦୁଇଟା ମନ୍ଦିର ଆଉ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା ହଉଛେ। ଭିତରକେ ଚାଲୁନ୍ ଯିମା, ଦେଖମା। ତ ମନ୍ଦିର ଭିତର ଏଟା, ମନ୍ଦିର ଭିତରେ ମସ୍ତ ସଜା ହେଇଛେ। ଭଗବାନଙ୍କ ନାମ ବସାବାର ତାହେଲେ ପ୍ରତିଷ୍ଠା ସରିଲେ ବସାବା। ଇନ ଏଟା ମନ୍ଦିରର ସମିତି ଘର ଅଛେ। ଏର ଫୁଲ ମାନେ ଏଟା ସବୁ ଓଲା ହବା, ସେଟିଂ କରି କରି ସଜାଇ କରି ରଖା ହେଇଛେ। ତାପରେ ଫେର ଇଆଡ଼େ ବନ୍ଧଟା ଇଆଡ଼ୁ ଦିଶୁଛେ। ତ ଏନ ତୁଳସୀ ଚଉରା ଲଗାବାର୍ ଲାଗି ମସ୍ତ ସୁନ୍ଦର କରି ଗୋଟେ ସଜା ହେଇଛେ, ବନା ହେଇଛେ। ଗଛ ଗୁଚା ଇଆଡ଼େ ବହୁତ ସୁନ୍ଦର ଲାଗୁଛେ, ଟାଇଲ୍ସ ଫାଇଲ୍ସ ଲଗାଇ କରି। ହନୁମାନ ମନ୍ଦିର ଲାଗୁଛେ ଏଇଟା। ଯାହାରେ ଶିବଲିଙ୍ଗ ବସବା ବନା ହେଇଛେ, ଶିବଲିଙ୍ଗଟା ବସବା। ହନୁମାନ ମନ୍ଦିର ଏଟା ଦେଖିପାରୁଥିବେ। ଜୟ ବଜରଙ୍ଗ ବଲି ହନୁମାନ କି ଜୟ। ହଁ, ସାମନେ ଏଇଟା ମଣ୍ଡପଟା ବନା ହେଇଛେ, ଦୁଇଟା ମଣ୍ଡପ, ଦୁଇଟା ମଣ୍ଡପ ଲାଗୁଛେ। ଏଇଟା ଗୋଟେ ମନ୍ଦିର, ଦୁଇ ମଣ୍ଡପ। ଏଟା ଖାଲି ଖାଲି ଲାଗୁଛେ, ଦୁଇଟା ଖାଲି ଖାଲି ଲାଗୁଛେ। ସବୁ ଚାଲିଛେ ଇହାଦେ ଷ୍ଟାର୍ଟିଂ ଦିନ। ଏଇଟା ଏଇ ମଣ୍ଡପଟା ଟିକେ ଖାଲି ଅଛେ। ଆଉ ଏଇ ମଣ୍ଡପରେ ସବୁ ପୂଜା ପୂଜିର ସବୁ ସାମାନ ସବୁ କରାହଉଛେ। ତ ଦୁଇଟା ମଣ୍ଡପ। ଆଉ ଇଆଡ଼େ କାଣା ପ୍ରୋଗ୍ରାମ ମାନେ ହେବା, ପ୍ରୋଗ୍ରାମ ଲାଗି ବି ଇନ ସେଟିଂ ସବୁ ପ୍ରୋଗ୍ରାମ ଲାଗି ଚାଲିଛେ। ଅନ୍ନକ ଡେଲି ମିଲୁଛେ ଏନ ଖାବାର୍ ଲାଗି। ଇ ମଣ୍ଡପଟା ଏଟା ମା ଭୂର୍ଷୁଣ୍ଡ ପାଟ ମନ୍ଦିର ପୃଷ୍ଠା। ଏଟା ଭୂର୍ଷୁଣ୍ଡ ପାଟ ମନ୍ଦିରର ମଣ୍ଡପଟା ଖାଲି ଅଛେ ଟିକେ ଇହାଦେ ବର୍ତ୍ତମାନର। ଇନ ବି ସେମ୍ ଲେଖା ହେଇଛେ ଯଜ୍ଞ ମଣ୍ଡପ। ଏଟା ହୋମ ମଣ୍ଡପ, ଏଟା ଯଜ୍ଞ ମଣ୍ଡପ। ତ ଏନ ଯଜ୍ଞ ହବା ଆର୍ ଏନ ହୋମ ହବା ମଣ୍ଡପ। ଏଟା ଗୋଟେ ଦେଖ, ଏନ ହୋମ କରାହବା। ଦୁଇଟା ମଣ୍ଡପ କରାହେଇଛେ। ଏଟା ବଡ଼ ମଣ୍ଡପ। ଇଆଡ଼ୁ ବି ରାସ୍ତାଟା ଅଛେ, ରାସ୍ତାଟା ଆବାଟା ଇଆଡ଼ୁ ଅଛେ। ମୀନାବାର ଫେନାବାର ଦେଖିକରି ଇଆଡ଼ୁ ବନ୍ଦ। ମନ୍ଦିର ଟିକେ ପାଶେ ଅଛେ। ଏଇଟା ପଡ଼ିଆରେ ଅନ୍ନକୂଟ ଦିଆ ହଉଛେ, ଅନ୍ନ ଭୋଗ ମଣ୍ଡପ, ପ୍ରତ୍ୟେକ ଦିବା 12 ଘଣ୍ଟା। ଏ ଭିତରେ ଏଇଟା ଅନ୍ନକୂଟ ଦିଆ ହଉଛେ, ଭାତ, ଡାଲ, ଖଟା, ଯେନ୍ଟାକି ଅନ୍ନକୂଟରେ ମିଲ୍ସି। ଡେଲି ଦିଆ ହବା ଅନ୍ନକୂଟ, 3-4 ଦିନ, ଯେତେ ଦିନ ମନ୍ଦିର ପ୍ରତିଷ୍ଠା ହବା, ଡେଲି ଏନକେ ଏପରି ଅନ୍ନକୂଟ ଖାଇପାରବ। ତ ଦେଖିପାରୁଥିବେ ପଇସା ନା ଏନ ଭାତ, ଡାଲ, ଖଟା, ଯେନ୍ ଭାତ, ଡାଲ, ତରକାରୀ, ଖଟା, ତ ଏଇଟା ମିଲିଛେ, ଯେନ୍ଟାକି ମନ୍ଦିର ପଇସାରେ ମିଲ୍ସି।
ତ ଏନ ଦେଖିପାରୁଥିବେ, କାର୍ଯ୍ୟକ୍ରମ ଲାଗି ଷ୍ଟେଜଟା ବନା ହେଇଛେ। ତ ଏନୁ ଡ୍ୟାନ୍ସ ଫାନ୍ସ ସବୁ, ଗାନା ଗୁନି ସବୁ ପ୍ରୋଗ୍ରାମ ତ ହେବା। ଏନ ଜଲନ୍ଧର ଦରବାର ବି ଲାଗ୍ବା। ତ ଜଲନ୍ଧର ଦରବାର ଲାଗ୍ବା ପହଲା। ଏଇଟା ସିଟ୍ ସୁଟା ଖାଲି ଅଛେ ଇହାଦେ ବର୍ତ୍ତମାନ। ତ ଇହାଦେ କିଛି ନାଇଁ ହେବାର୍, ତାର ଷ୍ଟାର୍ଟ କରବେ। ଏଟା ମନ୍ଦିର ତରାରେ ବନ୍ଦ ଅଛେ। ବନ୍ଦର ତରାରେ ଏଇଟା ମୀନା ବଜାର, ତରାରେ ହିଁ ମୀନା ବଜାର ବସିଛେ। ମୀନା ବଜାର ଦେଖି ପାରୁଥିବେ, ଛୁଆମାନଙ୍କର ଦୁଲି ଦୁଲା ଏଇଟା ଆସିଲାନ। ଏଇଟା ଛୁଆମାନଙ୍କର ଦୁଲି, ଏନ ଛୁଆମାନଙ୍କରଟା ହେଇଥିବା, ବେଶୀ ବଡ଼ ଲୋକଟା ନା ଥିବା ଲାଗୁଛେ। ଏଟା ଫେର୍ ଛୁଆମାନଙ୍କରଟା ଗଦି ଜମ୍ପିଂ, ଏନ ଗଦି ଗୁଦା ମାନେ ଲାଗ୍ବା। ଏଟା ଫେର୍ ଛୁଆମାନଙ୍କ ହେଲିକପ୍ଟର ଯେନ୍ଟା, ଏଟା ଠୁକା ଠୁକିରେ ଭରା ହେଇଛେ ହଲ୍ ମନକେ ଲୁହାର। ଦୁଲି ବାଲେ ସବୁ ଏଟା ଅଛନ୍, ଫିଟିଂ କରା କରି ଚାଲିଛେ। ଟ୍ରେନ୍ ବ୍ରେକ୍ ଡ୍ୟାନ୍ସ ଆବା କି ନା ସେ କିଆନି କହି ନା ହୁଏ। ତ ଏଟା ମୀନା ବଜାର ଏଇ ଯାହାରେ ବସବା। ଏଇଟା ମୀନା ବଜାର, ଇନ ଛୋଟ ମୀନା ବଜାର ବସବା। ଆଉ ଚାଲିଛେ ତେୟାରୀ। ଆଉ ଏଇଟା ପଡ଼ିଆ, ପଡ଼ିଆରେ ସବୁ ଇନ ଦୁକାନ ଦୁକାନି କାଣା କାଣା ଯେମିତି ବସିପାରେ, ଦୁକାନ ବଜାରରେ କାଣା କାଣା ବସିପାରେ। ତ ଏଇଟା ଇଆଡ଼େ ଏଇଟା ଆଇସ୍କ୍ରିମ୍ ଷ୍ଟଲ୍ ମାନେ ଲାଗିଛେ, ନାସ୍ତା ନୁସ୍ତି ଆଇସ୍କ୍ରିମ୍ ଷ୍ଟଲ୍ ମାନେ ଲାଗିଛେ ମନ୍ଦିର। ଆଉ ଏଇଟା ଦେଖିପାରୁଥିବେ ମନ୍ଦିରଟା, ମନ୍ଦିର ଲିଚୁ ଲାଇଟ୍ ଟିକେ ଲିଭେଇ ଦେଇଛନ୍, ଡ୍ରୋନ୍ ବି ଉଡ଼ୁଛେ। ତ ବଢ଼ିଆ ଜାଗାରେ ମନ୍ଦିର ପ୍ରତିଷ୍ଠାଟା ହଉଛେ, ଆରାମସେ ମସ୍ତ ଲାଗ୍ବା ଦେଖବାର୍ ଲାଗି, ଭିଡ଼ ଭାଡ଼ ବି ଜଣା ନା ପଡ଼େ ଭିଡ଼ ଭାଡ଼ ହେଲେ ବି। ଆଉ ଏଇଟା ତିଆରି କରୁଛନ୍, ବିଛଉଛନ୍ ଇନ ଗଦି ଗୁଦା ଲାଗିପାରେ, ଗଦି ଲାଗ୍ବାର୍ ଲାଗି ବିଛାସନ୍, ଯେମିତି କଣ୍ଟା କୁଟି ନା ଫାଟ ବୋଲି। ତ ଏଇଟା ମୀନା ବଜାର।